ନମସ୍କାର। ବ୍ୟସ୍ତବହୁଳ ଜୀବନରେ ଖୁସିରେ ରହିବା ପାଇଁ କିଛି ଜାଣିବା ନିହାତି ଆବଶ୍ୟକ। ନିଜ ସୌନ୍ଦର୍ଯ୍ୟ, ବୟସକୁ, ପଇସାକୁ ନେଇ ଗର୍ବ କରିବା ଅନୁଚିତ। ସଂସାରରେ ଯେଉଁ ଜିନିଷ ଗଣି ହୁଏ, ତାହା ନଷ୍ଟ ହୋଇଯାଏ। ନିଜ ଲକ୍ଷ୍ୟସ୍ଥଳ ଅଛି ଏ ବିଶ୍ୱାସ ସବୁବେଳେ ରଖିବା ଉଚିତ। ଲୋକଙ୍କ ଅଧା ବୟସ ଚାଲିଯାଏ ପାଠ ପଢ଼ି ପଢ଼ି, କିନ୍ତୁ ଶିଖନ୍ତି କେବଳ ଅନ୍ୟମାନଙ୍କ ଗୋଡ଼କୁ ଟାଣିବା। ନିଜ ବୟସରେ ଏମିତି ସଂଘର୍ଷ କରିବା ଉଚିତ, ଯେପରି ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅନ୍ୟ କାହାର ଉଦାହରଣ ଦେବାକୁ ନ ପଡ଼େ। ଅନ୍ୟମାନଙ୍କର ଖରାପ ସମୟରେ ହସିବା ଅନୁଚିତ। ସମୟ ଯେତେବେଳେ ଖରାପ ହୁଏ, ସବୁ ଦିଗରୁ ଖରାପ ହୋଇଥାଏ। ବାପା ମାଆଙ୍କ ଆପତ୍ତି ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ବାପା ମାଆଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗେ। ଆଶା ଓ ବିଶ୍ୱାସ କେବେ ବି ଆମକୁ ଛାଡ଼ି ଯାଆନ୍ତି ନାହିଁ, କିନ୍ତୁ ଆଶା ଓ ବିଶ୍ୱାସକୁ ଆମେ ଛାଡ଼ି ଦେଇଥାଉ। ଦୁନିଆର ସବୁଠୁ କଷ୍ଟ କାମ ଭିତରେ ଗୋଟିଏ ହେଉଛି ଅନ୍ୟକୁ ବୁଝାଉଥିବା ଲୋକଙ୍କୁ ବୁଝାଇବା। କୌଣସି ଅଭାବରେ କିମ୍ବା କୌଣସି ପ୍ରଭାବରେ ବଞ୍ଚିବା ଅନୁଚିତ। ଏ ଜୀବନ ଜନ ସ୍ୱଭାବରେ ବଞ୍ଚିବା ଉଚିତ। ସମୟ ଆପଣଙ୍କ ହାତରେ, ଚାହିଁବେ ଯଦି ଶୋଇକି କଟାଇ ଦେବେ, ଚାହିଁବେ ଯଦି ଉପଯୋଗ କରିପାରିବେ। ସମୟ ପରିସ୍ଥିତି ଦେଖି ବଦଳିଥାଏ, ଆଉ ଲୋକ ସୁବିଧା ଦେଖି ବଦଳିଥାନ୍ତି। ନିଜ ପିଠିକୁ ସବୁବେଳେ ମଜବୁତ ରଖିବା ଉଚିତ, କାରଣ ସାବାସୀ ଆଉ ଧକ୍କା ପିଠି ପଛରେ ହିଁ ମିଳିଥାଏ। ଧନ୍ୟବାଦ।